ଆଜି ପୁଅର ଥିଲା ଉଠିଆରି ଗାଧୁଆ। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତେବେ ସକାଳୁ ଏଠି ମୁଁ ରୁଟି ମ୍ୟାଗି କରିନେଇଛି। ମାନେ ଆପଣ ଯେମିତି ଚାଉମିନ ମ୍ୟାଗି କରୁଛନ୍ତି ନା, ଠିକ୍ ସେମିତି ରୁଟିକୁ ପତଳା ପତଳା କରିକି କାଟିକି ସେଥିରେ ପିଆଜ, କ୍ୟାପ୍ସିକମ୍, ଏମିତି ସୁଇଟ୍ କର୍ନ ସବୁ ମିଶେଇକି, ସସ୍ ହେରିକା ମିଶେଇକି ବନେଇ ଦେଇଥିଲି ଆଉ ତାକୁ ଖାଇ ନେଇଥିଲି। ତାପରେ ଉଠିଆରି ଗାଧୁଆ ପାଇଁ ଏଠି ପାଞ୍ଚ ପତ୍ର ଆସିଛି। ପତ୍ର ଗୁଡ଼ାକର ନାଁ କ'ଣ ମୁଁ ଠିକ୍ରେ ଜାଣିନି, କିନ୍ତୁ ପାଞ୍ଚ ପତ୍ର ଏମିତି ଆସିବ, ତାକୁ ସିଝା ହେବ। ଚାଲନ୍ତୁ ଦେଖାଉଛି। ତ ଏଇଠି ପ୍ରଥମେ ନା ଆମେ କିଛି ପାଣିରେ ହଳଦୀ ଆଉ 7ଟା ଦୁବ, 7ଟା ବରକୋଳି ପତ୍ର ନେଇକି ଖରାରେ ଥୋଇଦେଉ। ତାପରେ ଏଇ ଯେଉଁ ପାଣି ବସିଛି, ସେଥିରେ ସବୁ ପାଞ୍ଚ ପତ୍ର ଯାକ ଦେଇକି ସିଝାଉ। ଭଲ ଭାବରେ ସିଝିଗଲା ପରେ ସେଇ ପାଣିରେ ମା ଆଉ ଛୁଆ ଦୁହେଁ ଯାକ ଗାଧାନ୍ତି। ସେଇଟା ଆମର ଉଠିଆରି ଗାଧୁଆ କହୁ। ତ ଆପଣଙ୍କ ଆଡ଼େ କେମିତି ଅଛି, ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ସେଇ ପାଣିରେ ନା ପିଲା ଗାଧାନ୍ତି, ଆଉ ଯେଉଁ ପାଣିଟା ମୁଁ ଆଗରୁ ରଖିଥିଲି ସୂର୍ଯ୍ୟ କିରଣରେ, ତ ସେଇ ପାଣି ମିଶାଇ ଦେଇକି ଛୁଆଙ୍କୁ ଆଉ ମାଆକୁ ଗାଧେଇ ଦେଉ। ତାପରେ ଆମର ରହିଲା ଖାଇବା ପିଇବା। ଖାଇବା ପିଇବାରେ ଆଜି ଢେର ସାରା ଆଇଟମ୍ ହେଇଥିଲା। ତା ସହିତ ସାହୁ ବାବୁ ଯେଉଁ ଆସିଥିଲେ, ଆଳୁଚପ ଦୁଇଟା ମୁଁ ତାଙ୍କୁ କହିଥିଲି ମୋତେ ଦେବାକୁ, ତ ସେ ନେଇକି ଆସିଥିଲେ, ତ ଖାଇଥିଲୁ। ଆଉ ୟା ଭିତରେ ସାହୁ ବାବୁ ବି ପଳେଇ ଆସିଲେଣି, ଯିବେ ବୋଲି। ମୁଁ ଦେଖେଇଥିଲି ନା ପୂର୍ବ ଭିଡ଼ିଓରେ, ସେ ଆସିଥିଲେ ଘରୁ ଯିବା କଥା, ତ ସେ ତାଙ୍କର ଫେରି ଯାଉଛନ୍ତି। ଆଉ ୟା ଭିତରେ ଯେଉଁ ଯଜ୍ଞ ହେଇଥିଲା ଆମ ଗାଁରେ, ତାର ପୂର୍ଣ୍ଣାହୁତି ଆଜି ଦିଆହେଇଥିଲା। ଆଉ ସେଇଥିପାଇଁ ନଗର ପରିକ୍ରମା ସମସ୍ତେ କରୁଥିଲେ। ଏମିତି ଗାଁରେ ହେଲେ ମଜା ଲାଗେ ନା? ମୋତେ ନିହାତି କମେଣ୍ଟରେ କହିବେ। ଆଉ ଉଠିଆରି ଗାଧୁଆ କେମିତି ଲାଗେ?